ତାତି ଥମୁଥମୁ ଏବେ ସରକାର କିଏ ଗଢିବ ତାଉପରେ ନଜର। ଏଥର ଭୋଟର ବହୁ ମାତ୍ରାରେ ସାଇଲେଣ୍ଟ ଥିବାରୁ ସବୁଦଳର ଉତ୍କଣ୍ଠା ଯେ କାଳେ ସେମାନେ ବହୁମତ ପାଇ ସରକାର ଗଢିବେ।
ସରିଲା ନିର୍ବାଚନ, ଇଭିଏମ୍ରେ ସିଲ୍ ହୋଇଛି ଭୋଟ। ମେ 23ରେ ଫଳାଫଳ କହିବ କାହାର କେତେ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଜିତିଛନ୍ତି। କିନ୍ତୁ ସବୁ ଦଳ ଏବେଠୁ ହିସାବ କିତାବରେ ମାତିଛନ୍ତି। ବୁଥ୍ ସ୍ତରରୁ ରିପୋର୍ଟ ମଗାଇ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଲେ ତାର ଆକଳନ କରି ସରକାର ଗଢ଼ିବାକୁ ଦମ୍ଭ ଉପସ୍ଥାପନ କରୁଛନ୍ତି। ବିଜେପିର ଦାବି, ଦଳ ବିଧାନସଭାରେ 100ରୁ ଅଧିକ ଆସନ ନେବ, ଲୋକସଭା ସିଟ୍ ସଂଖ୍ୟା 16ରେ ପହଞ୍ଚାଇଦେବ। ବିଜେଡି କହୁଛି ସେମାନେ 115 ବିଧାନସଭା ଆସନ ନିଶ୍ଚୟ ଜିତିବେ, ଲୋକସଭା ସିଟ୍ ସଂଖ୍ୟା 18 ଛୁଇଁବ। ଅର୍ଥାତ୍ ରାଜ୍ୟରେ ସରକାର ଓ କେନ୍ଦ୍ରରେ ସରକାର ଗଠନରେ ପ୍ରମୁଖ ଭୂମିକା ଦାବି ଉପସ୍ଥାପନ କରିବ।
ପାଖାପାଖି 16ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ ସିଟ୍ ଭାରତୀୟ ଜନତା ପାର୍ଟି ହାତକୁ ଆସିବ, ଏ କଥାର ଗୋଟେ ସ୍ପଷ୍ଟ ଚିତ୍ର ବି ଆଜି ତାରିଖରେ ଆସିସାରିଛି। ବିଧାନସଭା 100ରୁ ଉର୍ଦ୍ଧ୍ୱ ହେବ ନିଶ୍ଚିତ ଭାବରେ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏବଂ ଏଠି ଏକ ସ୍ଥିର ସରକାର ଚାଲିବ, ଦୃଢ଼ ସରକାର ଚାଲିବ ଏବଂ ବିକାଶର ରାସ୍ତାରେ ଓଡ଼ିଶା ପ୍ରଦେଶକୁ ନେବାକୁ ସକ୍ଷମ ହେବ, ଏଭଳିଆ ଏକ ସରକାର ତିଆରି ହେବ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ।
ସର୍ବନିମ୍ନ 115 ପ୍ଲସ୍ରେ ନିଶ୍ଚିତ ବିଜୁ ଜନତା ଦଳ ବିଧାନସଭା ଏବଂ 18 ପ୍ଲସ୍ରେ ଲୋକସଭା ନିଶ୍ଚିତ ଭାବରେ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯାଉଛି ବୋଲି ମୋର ବ୍ୟକ୍ତିଗତ ଆକଳନ। ସରକାର ଗଠନ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିନମ୍ରତାର ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇସାରିଛନ୍ତି ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ।
ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏଥର କିନ୍ତୁ ସରକାର ଗଠନ ନେଇ ଦାବି କରିବାକୁ ପଛଘୁଞ୍ଚା ଦେଇଛି। ଦଳ ମୁଖିଆ ନିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରକାର ଗଢ଼ିବୁ ବୋଲି ଦାବି କରିବାକୁ ଆତ୍ମବିଶ୍ୱାସ ପାଉନାହିଁ, କିନ୍ତୁ 2014 ଅପେକ୍ଷା ଦଳ ଭଲ ପ୍ରଦର୍ଶନ କରିବ ବୋଲି ପିସିସି ସଭାପତି ଦୃଢ଼ତା ପ୍ରକାଶ କରିଛନ୍ତି।
ଲୋକମାନଙ୍କର ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କର ମତାମତ ଜାଣିବା ଭାରି କଷ୍ଟ ହେଉଛି। ତେଣୁ ଭିତରେ କ'ଣ ହେଇଛି କହିହେବନି। ତେବେ ଆମର ତ ଆଶା ଥିଲା ଯେ ଆମେ ମ୍ୟାଜିକ୍ ନମ୍ବର ପହଞ୍ଚିବୁ ବୋଲି, ଏବେ ବି ଆଶା ଛାଡ଼ିନୁ। ତଥାପି ମୁଁ କନଫିଡେଣ୍ଟ ନୁହେଁ କହିବା ପାଇଁ ଯେ ଆମେ ମ୍ୟାଜିକ୍ ନମ୍ବର ପହଞ୍ଚିବୁ ବୋଲି।
ଠିକ୍ ଏତିକି ବେଳେ ଦିଲ୍ଲୀ ବିମାନ ବନ୍ଦରରେ ହରିହର ଭେଟ ହୋଇଛି। ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଲାକାତ ହୋଇଛି। ଚାରି ପର୍ଯ୍ୟାୟ ନିର୍ବାଚନ ବେଳେ ପରସ୍ପରକୁ ଖୁବ୍ ଆକ୍ଷେପ କରିଥିଲେ ଉଭୟ, ଲଲକାରିଥିଲେ। ଅବଶ୍ୟ ଆଜି ଦେଖା ସାକ୍ଷାତରେ ସୌଜନ୍ୟ ଦୃଷ୍ଟିରୁ ପରସ୍ପର ସହିତ ହାତ ମିଳାଇଥିଲେ ଉଭୟ।
We met in the aircraft today, and as a courtesy, I shook his hand, that's all.
Sir, how confident are you about the Orissa election? How confident?
I think the BJD will do very well indeed.
ଏଥର କିନ୍ତୁ ସବୁ ଦଳର ନେତାଙ୍କର କନଫିଡେନ୍ସ ଦୋହଲିଛି, କାରଣ ଭୋଟର ସଚେତନ ହୋଇଛନ୍ତି ଏବଂ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି। ଯେହେତୁ ଚଳିତ ନିର୍ବାଚନରେ ବହୁ ଟଙ୍କା ଖର୍ଚ୍ଚ କରି ବି ନେତା ଭୋଟରଙ୍କ ମନ କିଣିପାରିନାହାନ୍ତି, ସେଥିପାଇଁ ସମସ୍ତେ ସସ୍ପେନ୍ସରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଦିଲ୍ଲୀରୁ ସବନମାଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।